ଆଜି ଫ୍ରେଣ୍ଡସ୍ ଠିକ୍ ଠାକ୍ ବିକ୍ରି ହଉଛେ କହ ତ, ଆଉ ଏତ୍କି ବଞ୍ଚିଛେ କହ ତ। ଆକ୍ଚୁଆଲି ମୁଇଁ ଭୁଲ କରିଦେଲି ହୋ, ସେ ଜଣେକେ ଦେଇକରି। ଚାଲି ଚାଲି ସମସ୍ତ ଚାଲୁଛେ ଆଜିକା। ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍, କେନ୍ତା ଅଛ ସବେ? ଆଶା କରୁଛେ ସବୁ ବଢ଼ିଆ ଥିବେ। ଆଜି ଫେର୍ ଗୋଟେ ନୂଆ ବ୍ଲଗ୍ ଧରିଛେ। ଆଜି ଫେର୍ ସେଟା ଆଜି ଟମାଟୋ ତୁଲେଇଥିଲୁ, ଯେନ୍ଟା କି ଦେଖିପାରୁଥିବା ଦୁଇ ଜଣ ଆଇଥିଲୁ, ତିନି ଜଣ ଆଇଥିଲୁ, ଯେନ୍ଟା ଦେଖିପାରୁଥିବ ଦୁଇ ତସଲା ଟମାଟର ବାହାରିଛେ। ବାକି ଭିଡ଼ିଓ ଗୁଟା ସୁଟ୍ ନାଇଁ କରିନ ମୁଇଁ। ଆକ୍ଚୁଆଲି କାଣା କି ମାନେ ଆଦ କୋଳି ଗୋଟେ ଅଛି କି ଏଇଟା ନେଇକରା ଯାଉଛେ, ଆଉ ତସଲା ଖାଲି ତସଲା ନେଇକରା ଯାଉଛେ। ଆଉ କଥା କାଣା କି ଆମର କୋଳି ଗୋଟେ ମାନେ ନେଇ ଛତ ଖୋଜି ଲୁରିକରି ନେବି। ଆଉ ମାନେ ଆଜି କିନି ଆମର ଭାବୁଛୁ ଆମର ସେ ମାନେ ମେକାଟା କିନି ମନ୍ଦା ଚିପି ଦେମା, ହେଥିଲାଗି ବୋଲିକରି ଗୋଟେ ଲେବର ଗୋଟେ ବାହାର କରିଛୁ କହ ତ। ତ ଏଟା ଆସିଥିଲୁ ସକାଳୁ ସକାଳୁ ତୁଲି କାଞ୍ଜି, ଏଇଟା ନେଇକରା ଯାଉଛୁ। ଚલો କୋଡ଼ିଟା ନେଇ କରି ଯିମା, ଆମର ମେକାକେ ମନ୍ଦା ଚିପି ଦେମା। ଆଉ ତାର ବାଦ କିନି ବଜାର ବି ଯିବାର ଅଛି ଆଜିକା, ଯେନ୍ଟାକି ଶୁକ୍ରବାର ଦିନେ। ତ ଆଜି ଦୁଇ ଟ୍ରେ ପାଖାପାଖି, ଦୁଇ ଟ୍ରେ କେତେ ଅଛି କହ ତ ଟମାଟର, ଯେନ୍ଟାକି 70 କେଜି ପାଖାପାଖି ହେଇଯିବା। ସେଟା ନେଇକରା ଯିବାର ଅଛି ବଜାରକେ। ତ ଭିଡ଼ିଓ କଲା ଜାଗାରେ ଦେଖୁଥିବ ଆଜି ବି କେନ୍ତା କେନ୍ତା ବିକମା, କେତେ କେତେ ରେଟ୍ ଅଛି ତ ନା ଜାନି। ଗଲା ଶୁକ୍ରବାର ଯାଇଥିଲି ଆଉ ବଜାର ନାଇଁ ଯାଇ, ଡାଇରେକ୍ଟ ଇ ଶୁକ୍ରବାର, ମାନେ ଗୋଟେ ହପ୍ତା ପୁରା ଗ୍ୟାପ୍ ହେଇଗଲା। ତ ଏଖାନ ରେଟ୍ କେତେ କେନ୍ତା ଅଛି କେ ଜାନେ। ନା ଯେନ୍ତା ବନମା ହେନ୍ତା ବିକମା, ଯେନ୍ତା ଚଲୁଛେ ହେନ୍ତା କହ ତ। ତ ଦେଖ ତ ଭିଡ଼ିଓ କଲା ଯାକର ହେଲା। ଏଇଟା ଆପଣ ଦେଖାବାର ଅଛି ଆମର ମେକା ବାହାରେ ହଉ, ଏଇ ସେଟ୍ଟା କିନି ଏখানে ଦେଖ କେତେ କେତେ ବଡ଼ ହେଇଗଲାନ। ଦେଖୁନ୍ ଦେଖୁନ୍, ଦେଖ ଏଇଟା ଏତିକି ବଡ଼ ହେଇଗଲାନ। ତ ହେଥିଲାଗି ବୋଲିକରି ଭାବୁଛୁଁ ଯେ ମନ୍ଦାଟେ ଚିପି ଦେସୁଁ କହ ତ, ସାର୍ ସାର୍ ଦେଇକରି ମାନେ ପାନି ଫାନି ଚପେଇ ଦେମା। ଆଉ ଏଇ ସେଟ୍ଟା ଭରା କରିଛି ଦେଖ, ଏଇଟା ମନ୍ଦା ଚିପବାର ଅଛି। ତ ଚାଲ ଦେଖି ପାରୁଥିବ ଏଟା ଦୁଇ ଜଣ ମୋର ହେନେ ଆଉ ଲେବର ଗୋଟେ ଲାଗିছে। ମେକା ଜଗେଇଛନ୍ ଯେ ନିହା କିଛି ଆଉ କୁଣୁ କହୁଛନ୍ ଏଟାକେ। ଏଟା ଫେନ୍ ଲାଗିଛନ୍। ତ ଆକ୍ଚୁଆଲି କାଣା କି କାଲ୍ କାକେ ନୀତି ବଲ ଢୁକି ଦେଲେ ଆଉ ସବୁ ଖାଇଦେଲେ କହ ତ, ମାଡ଼ି ମୁଡ଼ା ଦେଲେ କେତେ ନି କେତେ। କାହିଁ ବୋଇଲେ ଆଣୁ ମାନେ ଛେକା ନାଇଁ ନା କହ ତ, ଯେନ୍ଟା କି ହେଟା ମେକା ଜଗା ହେଇଛେ ଏଟା ସେମାନେ ଜଗେଇଛନ୍। ହେଲେ ମାନେ କହୁଛନ୍ ଯେ ଟିକେ ମେସିନ୍ରେ କୁଡ଼ି ଦିଅ କହୁଛନ୍ ଯେ କେନ୍ତା ହେଇଛେ ଯେ କିଏ ଜାନେ, ଟିକେ ଦେଖିଦଉଁ। ଏକଦମ କଞ୍ଚା ଆଟେ କାଞ୍ଜି ହୋ ସର୍ବଙ୍ଗୀ। ଆର୍ କାଁ କେ କୁଡ଼ବା ଥି କୁଡ଼ା ନିହା ହେ, ଦେଖ ନ ପୁରା ସର୍ବାଙ୍ଗୀ କଞ୍ଚା ଅଛି, ମେସିନ୍ ସଟକି ଯିବା। ତ ଆକ୍ଚୁଆଲି କାଣା କି ହେନୁ କରି କେନ୍ତା ବଦଲ ଢୁକି ଗଲେ କହ ତ, ଇରାଟା ଯାହା ଖାଇଲେ ଖାଇଲେ ରନକୁଟ କରିକି ମାଡ଼ି ମୁଡ଼ା ଦେଇଛନ୍, ଦେଖି ପାରୁଥିବ। ତାର ବାଦ ଆମର ତି ଢୁକଲେ, ଆମର ତି ଢୁକିକରା ହେ ଢୁକିକରା ସବୁ ମୋର ଜାଲ ଜାଲି ଯେନ୍ ଖେଳିଥିଲେ ସବୁ ଚିରି ଫାରିକରା ସବୁ ଇଏ କରିଦେଲେ କାଲ ବଲଦ ମାନେ। ତ ତାର ବୋଲିକରି ଆଜ କିନି ଭାବୁଛୁଁ ଏଇଟା ଘୁରି ଘୁରା ଦମୁ କହୁଛୁଁ ଇରାଟା ସବୁ। ତ ଏଇଟା ଫ୍ରେଣ୍ଡସ୍ ଭାବୁଛୁ ଯେ ସେ ନଙ୍ଗଲ ଗୋଟେ ଆଣିଲି କହ ତ, ନଙ୍ଗଲ ଥି କରିକରା ଦେଖମା କେନ୍ତା ହେବା ଯେ। ଏଇଟା ଫ୍ରେଣ୍ଡସ୍ ଦେଖ ନଙ୍ଗଲ ଥି କିଛି କିଛି ଦେଲୁ କହ ତ, ଏଖାନ ସେ ହାତେ ବି ଟିକେ ଟିକେ କରବେ। ଆଉ ମୁଇଁ କିନି ଦେଖ ଯେ ତୁମକୁ କେନ୍ତା ପୋକ ଲାଗୁଛନ୍ ଦେଖ। ହେ ଏଟା ଗଛ ଏଟା। ତ ଏଟା ଦେଖିପାରୁଥିବ ଗଛ ହେଲା, ଦେଖ ଏଟା ଉପରଟା ମରିଯାଇଛି, କେନ୍ କିଛି ବି ଦେଖ ଇନେ ପୋକ ଦେଖ କେନ୍ତା କରି ଖାଇ ଦେଇଛେ ଏଟା। ଓ ପୋକ ଖାଇ ଦେଇଛେ ଦେଖବ, ଇଠାନେ ତାର ବୁନ୍ଧି ଦେଖ ପୋକ ଥିବା ହେଲା। ଦେଖବ ହେଁ। ଦେଖ ଫ୍ରେଣ୍ଡସ୍ ପୋକ ଦେଖ ତ ତାର ବୁନ୍ଧେ ବୁନ୍ଧେ ଏନ୍ତା ଲାଗିଗଲା, ମାନେ ହେଲେ ପୋକ ମରା ଟିକେ ଦେଇଦେସି ପହେଲା, ନହେଲେ ନି ହେନ। ଇଗରା କରୁଥାନ୍ତୁ କହ ତ କାମଟା, ଆଉ ମୁଇଁ ଚଲ ପୋକ ମରା ଦେସି। ଏନ୍ତା ଦେଖୁନ୍ ଦେଖୁନ୍ ସବୁ ଗଛକେ ଖାଇଦେବେ, ସବୁ ଗଛ ମରିଯିବା। ଏ ଦେଖ ଦେଖ ରାଇସ୍ କେନ୍ତା କରୁଛେ ଯେଟା ରାଇସ୍କେ ଦେଖ ଫ୍ରେଣ୍ଡସ୍, ରାଇସ୍। ତ ଏଇଟା ଫ୍ରେଣ୍ଡସ୍ ଉଷା ସବୁ ଦେଇକରି ସାରିଲି, ଦୁଇ ଢୋଲ ଲାଗିଗଲା। ଦୁଇ ଢୋଲ କହିଲେ ମାନେ 20 ଲିଟର ଲାଗିଲା କହ ତ, ଯେନ୍ଟାକି ମାନେ ନିଥିରେ ନିଥିରେ ଦେଲି ଆଉ ପଛେ ଏଟା ସ୍ପ୍ରେ କରିଦେଲି ଟିକେ ଅଗଲା ବେଲେ। ତ ଦେଇ ସାରିଲି। ଏଇଟା ଏଇ ଛୋଟ ଯେନ୍ ଗୋଟେ କ୍ଷେତ ଅଛି କି ସେଟା ଲାଗିଛ କହ ତ, ଏଇଟା ମୁନା ଚିପବାର୍ତି ଆଉ 12 ବଜି ହେଲାନ। ତ ଏଖେନ୍ ରାତି ଗୋଟେ କରବେ ଆଉ ସେଠି ଛୁଟି କର୍ମା। ତାର ବେଲୋ କାଟା କରି ସାରିଦେବା ଆରାମସେ ସରିଯିବା କହ ତ। ମୁଇଁ ପଲେଇ ବଜାର ଗଧା ବୁଡ଼ା କରିକରି କାମ ତ ସରିଲା। ବାକି ଆଜ ଦେଖ ଆଜ ଟମାଟର ସବୁ ନଦୀ କାଚି କତ ଯେନ୍ଟାକି ହପ୍ତେ ରହେ, ତ ହପ୍ତେର ଦୁଇ ଟ୍ରେ ଅଛି। ଦେଖ ଏଇଟା ଗୋଟେ ଟ୍ରେ, ଏଇଟା ଗୋଟେ ଟ୍ରେ, ଦୁଇ ଟ୍ରେ ନ ଅଛି। ଦେଖ ଆଜିଟା ବଢ଼ିଆ ଅଛି, ଲାଲ ଲାଲ ହୋ। ତ ନେମା ବିକି କାଞ୍ଜି କହ ତ, ଗଧା ବୁଡ଼ା ଖାନା ପିନା କରିକିରା। ଏ ବାବୁ, 2 ଲାଖ ତ ବାବୁ, 2 ଲାଖ, 2 ଲାଖ ଦେ ହେତି ଦେ, ହେତି ଦେ ହେତି। ନି ମାଡ଼ ବାବୁ, ନି ମାଡ଼, ନି ମାଡ଼।
ହଁ ଦେ, ହଁ ଦେ, ଯେ ନି ମାରବୁ ହେଁ। ତ ଫ୍ରେଣ୍ଡସ୍, ଗାଧି ଗୁଧା କରା ରେଡ଼ି ହେଇଗଲିନ, ଖାନା ପିନା କରି ଏକଦମ ରେଡ଼ି ଥଇଛେ କହ ତ ବଜାର ଯିବାର ଲାଗି। ହେଲେ ବଜାରଟା କିନି ଯିବାର ଲାଗି ଏଟା 1:30 ବଜି ଗଲାନ। ହେଲେ କିନି ହେ ବଜାର ଗୋଟେ ଏନ୍ତା ଅଛି କିନି ମାନେ ଟିକେ ଲେଟ୍ରେ ବସ୍ସି କହ ତ, ଟିକେ ଲେଟ୍ରେ ଲୋକମାନେ ଆସନ୍। ତ ଯେନ୍ଟାକି ଝାରମୁଡ଼ା ବଜାରକେ ଟିକେ ବଢ଼େ ଖନ ଲୋକମାନେ ସବୁ ସବୁ ପଲେଇ ଆସନ୍, ଆଉ ଧାରୁଆଡ଼ି ବଜାରକେ ବହୁତ ଲେଟ୍ରେ ଆସନ୍, ସବୁ ଲୋକ ଲେଟ୍ରେ ହିଁ ଆସନ୍। ତ ହେଥିର୍ଲାଗି ମୁଇଁ ଭାବୁଛେ ଟିକେ ଲେଟ୍ରେ ଯିବି, ଯେନ୍ଟାକି 2 ବଜେ ନେଇକି ବାହାରବି କହ ତ। ଆଉ ପାଖେ ଅଛି, ବେଶୀ ଦୂର ନାଇଁନ, ଯେନ୍ଟାକି 8 କିଲୋମିଟର କେତେ ପଡ଼ବା। ତ ଏଇଟା କଥା ଫ୍ରେଣ୍ଡ, ଆଜ କେନ୍ତା କେନ୍ତା ଚଲବା ଆଜି କିଏ ଜାନେ, ବାକି ଯେନ୍ତା ବନବା ହେନ୍ତା ବିକମା କହ ତ ଆଜି। ଆଉ ବଜାର କହିଲେ ନାଇଁ ଯାଉଁ କହ ତ, ବଜାର ଯିମା କହିଲେ ଝାରମୁଡ଼ା ବଜାର, ଯେନ୍ଟାକି ରବିବାର ଦିନ, ଆଜି ଶୁକ୍ରବାର, ଶୁକ୍ରବାରଟା ଧାରବାଡ଼ି ବଜାର, ରବିବାର ଦିନ ଝାରମୁଡ଼ା ବଜାର। ଝାରମୁଡ଼ା ବଜାର ତ ମୁଇଁ ଯାଉଥିଲି, ବାକି ନି ଯାଏ କହ ତ, ଏଇ ବଜାର ନାଇଁ ଯାଏ। ଏକାଥରେ ବୁଧବାର ବଜାର ଯିବି, ଯେନ୍ଟାକି ଲୟକରା ବଜାର। ଗୋଟେ ଯିବ ଯେ 50, 60, 70 କେଜି ନେବ ହେଲେ ନାଇଁ ପୋଷାଏ ଟିକେ ହୁଏ। ଗୋଟେ ଟ୍ରେନ୍ ନେବ ଯେନ୍ଟାକି 30, 35 କେଜି, ହେତ୍କିଟା ଟିକେ ନାଇଁ ପୋଷାଏ କହ ତ। ହେଥିର୍ଲାଗି ଟିକେ ଖୁବ୍ ଟିକେ ନେଇକରା ଯିମା ଯେ ଖୁବ୍ ଟିକେ ପଇସା ବିକମା। ଆଉ ଗୋଟେ କଥା ଫ୍ରେଣ୍ଡସ୍, ଆମର ଯେନ୍ ବୋରିଂ ଆଇବା କହୁଛୁଁ କିନି, ଆଉ ତୁମକେ ମାନେ ତ କହିକରା ସାରିଲିନ, ଯେନ୍ଟାକି ମାନେ ବୋରିଂ ଆମେ ଆପ୍ଲାଏ କରିଥିଲୁ, ଯେନ୍ଟାକି 2 ବର୍ଷର ଅଗାଡ଼ି କହ ତ, ସେଇଟା ନେଇ ହଉଥିଲା, ବାକି ଇ ବର୍ଷ ହେବା, ଇ ବର୍ଷ ହେବା। ହେଥିର୍ ବୋଲିକରା ଚେକିଂ ଫେକିଂ କରିକି ଆସିଥିଲେ, ଯେନ୍ଟାକି ପାଏନ୍ କେନେ ବାହାରବା ସେଇଟା ଚେକିଂ ଫେକିଂ କଲେ। ହେଲେ ସେ ତମା ଦୁଇଟା ତାର ଧରିକିନି ବୁଲୁଥିଲେ କେଁ, ସେଇଟା କିନି ଆମେ ଭାବୁଛୁ ସେ ଡୁପ୍ଲିକେଟ୍ କିଛି ଗୋଟେ ଫେକ୍ ସିଷ୍ଟମ୍ ଥିବା କାଁ କହୁଥିଲୁ। ବାକି ସେଇଟା ମୁଇଁ କାଁ କଲେ ଜାଣିଛ, ମୁଇଁ କରି ଦେଖିବି କାଁ କହିଲି ବୋଲେ, ହଁ କର କହିଲେ ବୋଲେ, ମୁଇଁ କଲି ବୋଲେ ସତରେ ହୋ, ମାନେ ଯେନେ ପାଏନ୍ ଥିସି କିନି ପୁରା ଦୁଇଟା ସଟେଇ ହେଇଯାଇସି ଦୁଇ ମାନେ ତମା ତାରଟା। ତ ସେନେ କାଁଟା ମାନେ ପାଏନ୍ ଅଛେ ବୋଲିକରି ସେ ମିଟର ଚେକ୍ କରସନ୍, ତ ସେ ମିଟରରେ ବତାସି କି ଯେ କେତେ ଗହିରରେ ପାଏନ୍ ଅଛେ ଯେ, ମାନେ କେତେ ଫୁଟରେ ତଲେ ପାଏନ୍ଟା ଅଛେ ଯେ ସେଟା ସେ ମିଟରରେ ବତେଇ ଦେସି। ବୋଲେ ଆମରଟା ପଚାରିଲି ବୋଲେ ମାନେ 60-70 ଫୁଟରେ ପାଏନ୍ ବାହାରବା ଷ୍ଟାର୍ଟ ହେଇଯିବା, ଆଉ ମେନ୍ ପାଏନ୍ଟା ମାନେ 120, 130 ବାହାରିଯିବା ଭଲ୍ କରି କହେଲେ। ତ ଖୁସିର କଥା କହ ତ, କେବେ ଆସୁଛେ ଦେଖୁଁ ହେଲା। ତ ଏଇଟା କଥା ମାନେ ତ ଚାଲ ସଜବାଜ ତ ହେଇଗଲୁନ, ପଲମା ଡାଇରେକ୍ଟ ବଜାର ନେ ଭେଟ ପଡ଼ମା। ସାର୍ ଦେଖି ପାରୁଥିବ, ଦୁଇ ଟ୍ରେ ଅଛି ଏଇଟା, ମାନେ ଏଇଟା 35 କେଜି ହେବା, ମାନେ ପୁରା ଫୁଲ୍ ଫୁଲ୍ 35 କେଜି, 70 କେଜି ତ ହେଇଯିବାର କଥା ମୋର୍ ହିସାବରେ ଯେ। ଦେଖୁଁ କେତେ ହେବା ଯେ, ମାନେ ପଇସାଟା ଛିନମାଲ ଜଣା ପଡ଼ିସି କହ ତ ବିକଲି। ଆଚ୍ଛା, ତ ପୁରା ଆମର ମେକାବାର ଦେଖୁଛେ କାଁ ଯେ ବୋଲେ ହେଦିନ ବଲଦ ହେନ ଢୁକି ଗଲେ, ଏନ୍ତା କରି ରନକୁଟ କରି ମାଡ଼ିଦେଲେ, ଖାଇଲେ ଯାହା ପାରଲେ, ଆଉ ଏନ୍ତା କରି ମୋର୍ ଜାଲ ଜୁଲି ସବୁ ଚିରି ଦେଲେ, ଏନ୍ତା କରି ସେଦି ଖେଦି ଦେଲି, ହେଦି କେନ୍ତି ଗଲେ ଯେ କିଏ ଜାନିଛେ। ତ ଏଇଟା ଦେଖି ପାରୁଥିବ ଆଦେ ଘୁରା ଘୁରି କରୁଛନ୍ତି ଏଟା, ତାକରଟା ଘୁରୁଛନ୍ ହେଆଡ଼େ, ଆଉ ଆମରଟା ଘୁରୁଛୁଁ ଇଆଡ଼େ, ଆଉ ହେଗରାଟା ବି ମଝି ମଝିଟା ଯେନେ ଯେନ୍ତା ମାନେ ଗ୍ୟାପ୍ ଅଛେ ସେ ଗାଧି କଟା କଟି ମାନେ ବୁରୋ କଟା କରା କାଟି କଟା କରା ଛାରେ ଛାରେ ପକେଇଦେମା, ହେଲେ ସେଫ୍ ରହେବା କହ ତ, ନହେଲେ କେନ୍ ନାଇଁ ହୋ। ଆଉ ଆମର ଏଇଟା ଛତ ଉପରେ ଦେଖ, ଏଇଟା ହଳଦୀ ଶୁଖେଇଛନ୍ତି ଏଇଟା। ଆଉ ଏନ୍ତା 12 ବଜେ ଡେରା ମୁରିଟେ ଦେଖ, ଇନେ ଟିକେ ଠିକ୍ ଠିକ୍ ମାନେ ଗୋଡ଼ ସାଇଡ଼୍ଟା ଖରାରେ ରହେସି, ବଢ଼ିଆ ଲାଗ୍ସି ଶୋଇବାର୍ ଲାଗି, ମୁଡ଼ ସାଇଡ଼୍ଟା ଛେରେ ରହେସି, ତ ମସ୍ତ ପୁରା ଏନେ ଶୋଇସି ଆଉ ଭିଡ଼ିଓ ଗୁଡ଼ା ଟିକେ ଦେଖ୍ସି କହ ତ। ଆଉ ଏଫୁନୁ ଦେଖିପାରୁଥିବ ଆମର ଡ୍ୟାମ୍ ଏଇଟା, ପାଏନ୍ କେନ୍ତା ଅଛି ଯେ। ଆଉ ଆମର ଆମ ଗଛେ କିନି ବୋଲ ବୋଲା ନିହା ସେକେଣ୍ଡ ଯାକର, ଆଉ ସେମି ବି ଏଇଟା ଗୋଟେ ଗୋଟେ ଲହ ଲାଗିଛେ ଆଉ ଫଲିଛେ ବି। ବାକି ଆମର ମେକାଟା କେନ୍ତା ଦେଖୁଛେ ଦେଖ, ଏଟା ମନ୍ଦା ଚିପିଲା ବାତ ଦେଖ, ଏଇଟା ଗାର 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 ଦେଖୁଛି। ତାପରେ ପହଞ୍ଚିଗଲେ ଧରବାଡ଼ି ବଜାର। ଦେଖି ପାରୁଥିବ କେହି କେହି ନ, ଦେଖ ଏକଦମ ଖାଲି। ସବୁନୁ ପହଲା ମୁଇଁ ପଲେଇ ଆଇଲି, ହେଥିର୍ଲାଗି ଟିକେ ଲେଟ୍ରେ ଆସବାର୍ କଥା ଥିଲା ଯେ ଚଲବା, କିଛି କଥା ନି। ତ ଉତରେ ଉତରେ ସାରିଲୁ ହୋ। ଆଉ ଦେଖ ଏଇ ଉପରେ ଉତରେ ଉତରେ ଲାଗଲା ପକଡ଼ି ବାଲା। ଗାଡ଼ି ଗୁଡ଼ା ରଖି ତ ଇନ୍ତଜାର କରୁଁ, ଲୋକମାନେ ଆଇବେ ଘିନବେ ବିକମା ହେଲା। ତ ଏଇଟା ଫ୍ରେଣ୍ଡସ୍ ଦେଖ, ଏଇ ମାନେ କିନି ବହନଟେ ଆମେ ହୋ ଦିଅ 30 ଟଙ୍କା ଲେଖା 2 କିଲୋ ଦିଅ ନେଇଯିସି କହିଲା ବେଲେ ଦେଇଦେଲେ ସେମାନଙ୍କୁ 2 କିଲୋ କହ ତ। ଆଉ ହେନ୍ତେ ହୋ ଲାସେ ସାଇ 30 30 ବିକମା, କେନ୍ ପହଲା ପହଲା 40 40 କର୍ମା। ଆଉ ମେନ୍ କଥା ଆଜ ମୁଇଁ ଗୋଟେ ମିଷ୍ଟେକ୍ଟେ କରିଦେଇଛେ ଆକ୍ଚୁଆଲି, କାଣା କି ପଇସା ରଖବାର୍ ଲାଗି ମୁଇଁ ଆକ୍ଚୁଆଲି ସାର୍ଟ ପିନ୍ଧସି କହ ତ, ଯେନ୍ଟା ଆଗ ମୁନା ରହେସି, ଆଜ ଗେଞ୍ଜିଟେ ପିନ୍ଧିକିରା ପଲେଇ ଆଇଲି। ହେଲେ କେନ୍ତା ରଖବି ପଇସା? ବେଗ୍ ଗୋଟେ ବି ନାଇଁ ଆଣି, ବେଗ୍ ଗୋଟେ କିଣିବି ଚାଲ 10 ଟଙ୍କା ଦେଇକରି ପଇସା ରଖମା, ନହେଲେ ନି ହୋ ପାଗଲ ହେଇଯିବ, ଏ ମାନେ ପ୍ୟାଣ୍ଟର ପଇସା ରଖି ରଖି ପାଗଲ ହେଇଯିବ। ଆଗ ମୁନା ଗୋଟେ ନିହାତି ଜରୁରୀ।
ଏଇଟା ଫ୍ରେଣ୍ଡସ୍ ମେନ୍ ରୋଡ଼ ଦେଖ, ମେନ୍ ରୋଡ଼ ତରା ତରା ଏଟା ବଜାର ବସି କହ ତ ଦେଖ ଏଟା। ଏখানে ଫ୍ରେଣ୍ଡସ୍ ଏଟା ଲୋକମାନେ ସବୁ ଆସିଲେନ ଦେଖ। ଆଉ ଟମାଟର ଆଜି କେତେ କେତେ ଆସିছে। ଏଇଟା ବି ଗୋଟେ ଟେମ୍ପୁ, ଆଉ ଗୋଟେ ଟେମ୍ପୁ ଦେଖ, ଏଇଟା ଗଦା ଗଦା ଏ। କେତେ ଲେଖା ଚଲବା କିଏ ଜାନେ। ତ ଏଇଟା ମାନେ ଟମାଟର ନେଇଛନ୍ ସେଇଟା ହଉ, କେତେ ଲେଖା ବିକୁଛନ୍। ଟମାଟର ଭରେଇ ଦେଲ, କେତେ ଲେଖା ହଉ?
40।
40 ତ କହୁଛ ସବେ। ନି ପାଚବାର ନା ଏଥର ଥଣ୍ଡା ଥି।
ନି ଇଟା ଆଜ୍ ତୁଲିଛେ ନା କେତେ।
ଆଜ ପହଲା।
ନି ମାନେ ଆଜ୍ ତୁଲିଲେ କେତେ 5 ଦିନେ ମାନେ ତୁଲିକି ରଖିଦେଲେ ଭଲ ହେତା।
ହଁ।
ମାନେ ଗଛେ ହିଁ ତ ଖୁବ୍ ପାଞ୍ଚିକି ଦେବାର ନା। ଡେଲି ତୁଲି ବିକୁଛି।
ହେଟା ତ ଚୋର ରୋଗରା ଲାଗି, ଚୋର ଲାଗି ନା।
ଚୋର ନି ବିକବାର ହଉ କି ପଚାବ ଯେ ନାଇଁ କାଁ କରବ।
ତ ଜଣା ପଡ଼ିଗଲା ଆଉ ପେଟି 800 ଟଙ୍କା ଲେଖା ଦେଇ କିଣିଛନ୍ କହ ତ। ତ ଯେନ୍ତା ହେଲେ ବି 40 ଟଙ୍କା ଲେଖା ବିକେ, ପଛେ 1.5 କେଜି କେ 50 କରବେ ୟା ଲାସେକା ହେନ୍ତା ଖରାପ କରବିଟା 30 ଟଙ୍କା କରବେ। ଚାଲ ଫ୍ରେଣ୍ଡସ୍, ମୋଟା ବାହାର କରି ପକାସି ହେଲା। ତ ଏଇଟା ମାନେ ଢାଲି ସାରିଲି କହ ତ, ଗୋଟେ ଟ୍ରେ ଆଉ ଗୋଟେ ଟ୍ରେ ବଞ୍ଚିଛି। ବାକି ଆଜି ଏଇଟା ଲାଲ ଲାଲ ଅଛି ଦେଖ, ଆଜି ଏଇଟା ଭଲ ପାଚିଛି ଦେଖ, ମସ୍ତ ପୁରା। ବାକି ଟମାଟରର ବଜାର ହେବ ଆଜିକା। ଦେଖ ଟମାଟର ସୁଛା ଲାଲ ହେ, ପୁରା ଲାଲ ବଜାରରେ। ଆଉ ଫ୍ରେଣ୍ଡସ୍ ହେଲିକପ୍ଟର ଗୋଟେ ଯାଉଛେ ଦେଖ, ମୋଦି ସରକାର ଯାଉଛେ, କିଏ ଯାଉଛେ ଯେ ହେଲିକପ୍ଟର ଗୋଟେ ଯାଉଛେ ଯେ କହୁଥିଲି। ହଁ, ସୁନ୍ଦରଗଡ଼ ଯାଉଥିବା ସାୟଦ, ଝଗଡ଼ା ହେଇଛେ ଯେ ସୁନ୍ଦରଗଡ଼ ପୁରା ଝଗଡ଼ା ହେଇଛେ ପୁରେ। ତ ଫ୍ରେଣ୍ଡସ୍ ଦେଖ, ଏମାନେ 2 କେଜି ନେବେ, ଏମାନେ 2 କେଜି ନେବେ। ହଁ। ତାହେଲେ ନିଅ ଦେଶୀଟା 40 ଆସ 70। ଦେଶୀ ନିଜର ଜାଗା ଲାଏ ହୋ, ନିଜର ଜାଗା ଲାଏ ହୋ, ଖାଇ ଦେଖ ଥରେ। ନି ହେ ତାଗରାଟା କେତେ ଖାଇବ, ହମରଟାକେ ଖାଇ ଦେଖ। ତ ଆପଣ ଆଜି ହଉଛେ ବିକ୍ରି ହଉ ଠିକ୍ ଠାକ୍ କୁହ ତ, ଯେନ୍ଟାକି ଏତ୍କି ନେ ବଚିଛେ, ଏତ୍କି କହିଲେ ମାନେ ଅଛି କହ ତ କାଇଁ 35 କେଜି 40 କେଜି ହେବା, 40 କେଜି କେତେ ହେଇଯିବା। ତ ଏଇଟା କେନ୍ ଆସୁଛନ୍ ଲୋକମାନେ କହ ତ ଦେଖ।
ବେଲେ ସେଟା ଗଞ୍ଜୁଟି ହେ। କାର୍ଡ ଯେନ୍ ତେଲ ଗଞ୍ଜୁଟି କି ଜଙ୍ଗମାଲ ବଜରଙ୍ଗବଲି।
ତ ଫ୍ରେଣ୍ଡସ୍ ଟମାଟର ବିକୁନି ନା ଦେଖ, ସବସ୍କ୍ରାଇବର ଜଣେ ପଳେଇ ଆସିଲେ କହ ତ, ଏଇଟା ଦେଖି ପାରୁଥିବ। ଭିଡ଼ିଓ ଭଲ ଲାଗ୍ସି ତ ହୋ। କେନ କି? ଓହୋ ଠିକ୍ ଅଛେ, ଦେଖୁଥିବା ଭିଡ଼ିଓ କାଁ କହିବି ହୋ, କରୁଛେଁ ତ ଭିଡ଼ିଓ ବନଉଛେଁ ଯେତା ଯେତା କରିକିରା। ହଁ ଏଇ ତ ପାତଲ ନିଅ, ପାତଲ 40 ହୋ। ନିଜର ଜାଗା ଲେଖା ଦେଶୀଟେ ନିଜରଟେ। ଆଜି ପୁରା ଖାଲି ଏ ଜାଗା ଗୁରା ସବୁ ଦେଖ, ପୁରା ଅଲଗା ଦିନ ପୁରା ଭରି ଯାଉଥିଲା ଏଗୁଡ଼ା ସବୁ, ବାକି ଆଜି ଖାଲି ମକର ଲାଗି ସାୟଦ। ହଁ, ମକର ଲାଗି ଏଇଟା ଲୋକ ନାଇଁ ଆସି, ଆଉ କିଣିବାର ଲୋକ ବି କମ୍ କମ୍ ଦେଖୁଛନ୍। କି ଯେତ୍କି ଲୋକ ଆସନ୍ ଇ ରାସ୍ତାରେ ଆସନ୍, ଏନ୍ତା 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 କରି ଏବେ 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 ପୁରା ଲାଷ୍ଟ ତକ୍ ସିଧି ଯିବେ, ସେନୁ ସିଆଡ଼େ ଘୁଚିଲା ବେଲେ ଯେନ୍ଟା ହେବା ନେବେ। ଆଜି ଫ୍ରେଣ୍ଡ ଠିକ୍ ଠାକ୍ ବିକ୍ରି ହଉଛେ କହ ତ, ଆଉ ଏତ୍କି ବଞ୍ଚିଛେ କହ ତ। ଆକ୍ଚୁଆଲି ମୁଇଁ ଭୁଲ କରିଦେଲି ହୋ, ସେ ଜଣେକେ ଦେଇକରି 40 40 ମସ୍ତ ଚାଲୁଛେ ଆଜିକା। ସେ ମାନେ ଜଣେ ନେଇଗଲା 15 କେଜି 30 30 ଟଙ୍କା, ତ ସେଟା ଟିକେ ଦେଇକରି ଟିକେ ଭୁଲ କରି ଦେଖି ଲାଗୁଛେ। ବାକି କିଛି କଥା ନି ହୋ, ଯେନ୍ଟା ଦେଇছে ଦେଇছে ଚଲବା। ତ ବିକି ସରିଯିବ ହୋ ଜଲ୍ଦି ହେଲା। ଗଲା ବଜାରରେ ତ ଦେଖିଛ ପୁରା ରାୟ ହେଇଗଲା ମୋର୍ ବିକି ସାରବାର, ବହୁତ ମୁସ୍କିଲରେ ବିକଲି। ତ ଆପଣ ବିକୁନ୍ ବିକୁନ୍ ସରିଗଲା ହୋ। ଦେଖ ଏତେ ନେ ବଚିଛେ କହ ତ, ଦେଖ ତ ବେଲ୍ ଭରିଛେ ଆରେ ବହୁତ ଜଲ୍ଦି ନିଅ ଗୋ ପାତଲ ଦେଶୀଟା 40 ଟଙ୍କା, ନିଜର ଜଗାଲାଟେ ଗୋ, ଜବରଦସ୍ତି ବିକସି ନା ମୁଇଁ। ତ ଏଟା ଆପଣ ବିକି ପକା ସାରିଲି ହୋ ସବୁ କହ ତ। ବେଲ ବୁଲାକେ ଦେଖ, ଆଦେ ବେଲ ନି ବୁଡ଼ିଥିଲା, ବେଲ ନି ବୁଣିଆ ସରିଗଲା ଆରାମସେ ହାଟ ବଜାର ବି କରି ପକାଲି ଏଇଟା। ଆଉ ହିସାବ କିତାବ ବି କରି ପକାଲି କହ ତ। ଆଜି ଏଇଟା କେତେ ଟଙ୍କା ହେଲା ଜାଣିଛ? 2100 ଟଙ୍କା ହେଲା।
ମାନେ ବାକି ଖର୍ଚ୍ଚା ବର୍ଚ୍ଚା ହେନ୍ତା ହେଇଗଲା କହ ତ କାହିଁ 400 500 ନା କାଁ କରବ? ବଜାର ଗୋଟେ ହେଲେ ଯେନ୍ତା 400-500 ଟଙ୍କା ଖର୍ଚ୍ଚ। ସେ ଛୁଆମାନଙ୍କ ଲାଗି ତ ଯେନ୍ତା ନେଇ ଦେବ, ସେ ଖାଇବାର୍ ଲାଗି 50 ଟଙ୍କା, ସେନୁ ଇଟା ସେଟା ମସଲା ହଳଦୀ ତେଲ ହେନ୍ତା କରି ତ ଖର୍ଚ୍ଚା ହେଇସି କହ ତ। ହେନ୍ତା କରି 400-500 ଖର୍ଚ୍ଚା ହେଇଗଲା କହ ତ। ଦେଖିବ ତ ଏତେ ପଇସା ଅଛି। ତ ଏଇଟା କଥା ଆଜି ଟାକୁ ହେଲା। ତ ଭିଡ଼ିଓ କେନ ଖତ କର୍ମା। ଭିଡ଼ିଓ ଯଦି ଭଲ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରବା ଜାନେ ଭୁଲବ ଯେନ୍ତା କରିଦେବ। ତ ଫେର୍ ଭେଟମା କାଲକା। Bye friend.